ରାଜନୈତିକ ମାହୋଲ ସରଗରମ ଥିଲାବେଳେ ରାଜନୀତିରେ ଦେଖାଦେଇଛି ମଙ୍ଗଳସୂତ୍ର ବିବାଦ। ତେବେ କ'ଣ ଏହି ମଙ୍ଗଳସୂତ୍ର ଆଉ କାହିଁକି ମଙ୍ଗଳସୂତ୍ରକୁ ନେଇ ଲାଗିଛି ବିବାଦ? ଗୋଟେ ନାରୀ ପାଇଁ କେତେ ମୂଲ୍ୟବାନ ତାର ମଙ୍ଗଳସୂତ୍ର, ସେ କଥା ସମସ୍ତେ ଜାଣନ୍ତି। ହେଲେ ରାଜନୀତିରେ ମଙ୍ଗଳସୂତ୍ରର କାମ କ'ଣ? କ'ଣ ପାଇଁ ରାଜନୀତିରେ ଉଠିଛି ମଙ୍ଗଳସୂତ୍ରର ନାମ? ରାଜନୀତିରେ ଚାଲିଛି ଛକା ପଞ୍ଝା ନୀତି। ଭୋଟ ହାତେଇବାକୁ ସବୁ ଦଳ କରିଚାଲିଛନ୍ତି ପ୍ରୟାସ। ୟାରି ଭିତରେ ସବୁ ସ୍ଥାନକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି ନେତା ଓ ମନ୍ତ୍ରୀମାନେ। ବିଭିନ୍ନ ସଭାକୁ ଯାଇ ନିଜ ନିଜର ମନ୍ତବ୍ୟ ରଖୁଛନ୍ତି। ବିପକ୍ଷ ଦଳକୁ ନୀଚ ଦେଖାଇବାକୁ ପ୍ରୟାସ ମଧ୍ୟ କରୁଛନ୍ତି। ତେବେ ମଙ୍ଗଳସୂତ୍ରକୁ ନେଇ ମୋଦି ଆଉ ପ୍ରିୟଙ୍କାଙ୍କ ମଧ୍ୟରେ ଲାଗିଛି ବାକ୍ଯୁଦ୍ଧ। ଏକ ନିର୍ବାଚନ ପ୍ରଚାର ସମୟରେ ଲୋକମାନଙ୍କୁ ଉଦ୍ବୋଧନ ଦେଇ ମୋଦି କହିଥିଲେ ଯେ ମହିଳାମାନଙ୍କ ମଙ୍ଗଳସୂତ୍ର ପରି ମୂଲ୍ୟବାନ ଜିନିଷକୁ ଅନ୍ୟ କାହାକୁ ଦେବାକୁ ଯୋଜନା କରୁଛି କଂଗ୍ରେସ। ମୋଦିଙ୍କ ଏପରି ମନ୍ତବ୍ୟ ପରେ ଏହାର କଡ଼ା ଜବାବ ଦେଇଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଭଦ୍ରା। ପ୍ରିୟଙ୍କା କହିଛନ୍ତି, ମହିଳାମାନଙ୍କର ସଂଘର୍ଷର କାହାଣୀ ବିଜେପିକୁ ଜଣାନାହିଁ। ଯେତେବେଳେ ପରିବାରରେ କିଛି ସମସ୍ୟା ଆସେ, ତାହେଲେ ପ୍ରଥମେ ମହିଳାଟିକୁ ହିଁ ଦରକାର ପଡ଼ିଲେ ତାର ଗହଣାକୁ ବନ୍ଧକ ରଖିବାକୁ ପଡ଼ିଥାଏ। ଆଉ ସେ ଏହା କହିବା ସହ ନିଜ ମା ଆଉ ଜେଜେମାଙ୍କ ସଂଘର୍ଷ ବିଷୟରେ ମଧ୍ୟ କହିଛନ୍ତି। ମୋଦିଙ୍କ ମନ୍ତବ୍ୟରେ ପ୍ରିୟଙ୍କା କଡ଼ା ଜବାବ ରଖିବା ସହ ଲୋକମାନଙ୍କୁ ପ୍ରଶ୍ନ ବି କରିଛନ୍ତି ଯେ ଦେଶ 70 ବର୍ଷ ହେଲା ସ୍ୱାଧୀନ ଅଛି ଆଉ 55 ବର୍ଷ କଂଗ୍ରେସ ଏଠାରେ ସରକାର ଗଢ଼ିଛି। କଂଗ୍ରେସ କ'ଣ ଆପଣଙ୍କଠାରୁ ଆପଣଙ୍କ ମଙ୍ଗଳସୂତ୍ର ନେଇଯାଇଛି କି? ତେବେ ଏମିତି କିଛି କହି ବିଜେପି ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ପ୍ରିୟଙ୍କା ଭଦ୍ରା। ଏହା ସହ କଂଗ୍ରେସ ନେତା ବିଜେପିର ଏପରି ଭାଷଣକୁ ଡରର ଆଖ୍ୟା ମଧ୍ୟ ଦେଇଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲ।